ଟିକେ ଟିକେ କଥା ମାରୁଥିଲେ।
କିଏ ବାଡ଼ଉଥିଲା?
ତାଙ୍କ ସ୍ତ୍ରୀ। ଝାଡ଼ୁ ମାରନ୍ତି, ପଛକୁ ପିଠିରେ ମାରନ୍ତି।
ମଞ୍ଚେଶ୍ୱର ଥାନା ପଳାଶୁଣି ଅଞ୍ଚଳରେ ଥିବା ବ୍ୟାଙ୍କର୍ସ ଏନକ୍ଲେଭରୁ ଜଣେ 13 ବର୍ଷୀୟ ବାଳିକାକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ବାଳିକାକୁ ବିଭିନ୍ନ ସମୟରେ ଘର ମାଲିକାଣୀ ମାଡ଼ ମାରୁଥିବା ଜଣକ କହୁଛନ୍ତି। କାହିଁକି ବିଭିନ୍ନ ସମୟରେ ଯେତେ ଛୋଟିଆ ଛୋଟିଆ ଭୁଲ ହୋଇଯାଏ ତାକୁ ମାଡ଼ ମାରନ୍ତି। ମାନିନୀ ଅନୁରାଧା ବିଶ୍ୱାଳ ନାମକ ସେ ଯେଉଁ ମହିଳା ଜଣକ ଅଛନ୍ତି, ସେ ମାଡ଼ ମାରୁଛନ୍ତି, ମାଡ଼ ମାରନ୍ତି। ଏବଂ ଯେତେବେଳେ ଚାଇଲ୍ଡ ଲାଇନ୍ ଖବର ପାଇଛି, ତେବେ ଚାଇଲ୍ଡ ଲାଇନ୍ର ଟିମ୍ ସେ ବ୍ୟାଙ୍କର୍ସ ଏନକ୍ଲେଭରେ ପହଞ୍ଚିଥିଲା। ପହଞ୍ଚିବା ପରେ ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଞ୍ଚେଶ୍ୱର ଥାନାକୁ ଅଣାଯାଇଛି। ଆପଣ ସେ ଯେଉଁ ଚାଇଲ୍ଡ ଲାଇନ୍ର ସଦସ୍ୟ ଅଛନ୍ତି, ସେ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କ'ଣ ଖବର ଥିଲା ଆପଣଙ୍କ ପାଖରେ? ଆପଣ ଗଲାବେଳକୁ ସେଠି ପରିସ୍ଥିତି କେମିତି?
ଆମର ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଯିଏ ବେଣୁଧର ସେନାପତି ସାର୍, ତାଙ୍କ ସାର୍ଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଯାଇଥିଲା ଯେ ଛୋଟ ଝିଅଟେ, 13 ବର୍ଷର ଝିଅଟେ ପ୍ରାଚୀ ବିହାରର ଅଛି, ଜଣଙ୍କ ଘରେ ଅଛି, ସେଠି କାମ କରୁଛି ଆଉ ତାକୁ ସେ ମାଲିକାଣୀ ବହୁତ ବାଡ଼ିଆ ବାଡ଼ି କରୁଛି, ତାକୁ ସେଠୁ ଉଦ୍ଧାର କରାଯାଉ। ତ ସାର୍ ଆମକୁ ଚାଇଲ୍ଡ ଲାଇନ୍ ଟିମ୍କି ଇନଫର୍ମେସନ୍ ଦେଇଥିଲେ। ଆମେ ଆଜି ମର୍ଣ୍ଣିଂରେ ଆସିକିରି ମଞ୍ଚେଶ୍ୱର ଥାନା ପୋଲିସକି ନେଇ ସେଠି ପିଲାଟାକୁ ଉଦ୍ଧାର କରି ଆଣିଛୁ।
ଯେତେବେଳେ ଯାଇଥିଲେ ସେଠିକି ଆପଣ କେହି ବିରୋଧ କଲେ? ମାଲିକାଣୀ କିଛି କହିଲେ?
ନାଇଁ, ସେ ତ କହୁଥିଲେ ଯେ ଆମେ ଝିଅକୁ ଭଲରେ ରଖୁଛୁ, ଆପଣ କାହିଁ ନେବେ? କିନ୍ତୁ ଯେହେତୁ ଝିଅଟା ମାଇନର ଅଛି, ସେ ତ ସେଇଟା ବୁଝୁନଥିଲେ ନା। ତାପରେ ବୁଝିଲେ, ବୁଝିଲା ପରେ ଆମେ ଝିଅଟିକୁ ଉଦ୍ଧାର କରି ଆଣିଛୁ।
ଝିଅ ସହିତ ଆଲୋଚନା?
ଝିଅ ତ କହୁଛି ନା, ତାକୁ ଟିକେ ବାଡ଼ିଆ ବାଡ଼ି କରନ୍ତି ବୋଲି କହୁଛି ଝିଅଟା।
ଝିଅ, ଆମେ ଯାହା ମ୍ୟାଡ଼ାମ୍ କଥା ହେଉଥିଲୁ ଯେ ଟିକେ ଭୁଲ ହେଲେ ତାକୁ ଝାଡ଼ୁରେ ହରଦମ ବାଡ଼ଉଥିଲେ। ଝିଅ ଏବେ କ'ଣ କହୁଛି? ଆପଣ କ'ଣ?
ହଁ, ଝିଅ ବି ସେୟା କହୁଛି, ତା ବାଡ଼ନ୍ତି ଆଉ ତଣ୍ଟି ଫଣ୍ଟି ଚିପି ଦିଅନ୍ତି ବି ଭୁଲ ହେଲେ। ହଁ, ସେ ପେଲି ଦେଇଛନ୍ତି ବି, ତାର ଓଠଟା ଫାଟି ଯାଇଛି କହୁଛି ଝିଅଟା।
ଆପଣ କ'ଣ ତାଙ୍କ ବିରୁଦ୍ଧରେ, ଯୋଉ ଅଶୋକ ରହିଛନ୍ତି ଏବଂ ମାନିନୀ ଅନୁରାଧା ବିଶ୍ୱାଳ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର?
ନାଇଁ, ଏବେ ତ ଏଫଆଇଆର ହେଇନାହିଁ। ଝିଅକୁ ଆଉ କାଉନସିଲିଂ କରି ତାର ସବୁ ଲେଖା ଲେଖି ହେଲା ପରେ।
ଝିଅର ଅବସ୍ଥା?
ଝିଅ ଏବେ ତ ଠିକ୍ ଅଛି, କିନ୍ତୁ ତା ଦେହ ମୁଣ୍ଡ ଦରଜ ଅଛି ବୋଲି କହୁଛି, ତ ଦେଖିବ।
ମ୍ୟାଡ଼ାମ୍, ରେସ୍କ୍ୟୁ ବେଳେ ସେଠି କିଛି ପରିସ୍ଥିତି ଉପୁଜିଥିଲା କି? ସେମାନେ ବିରୋଧ କରୁଥିଲେ?
ନାଇଁ, ଆମ ସହିତ ପୋଲିସ ଥିଲେ ନା, କିଛି ସେମିତି ଗଣ୍ଡଗୋଳ କିଛି ହେଇନଥିଲା। ତ ସେମାନେ ବୁଝୁନଥିଲେ, ପୋଲିସ ଥିଲେ, ସେ କହିଲା ପରେ ବୁଝିଥିଲେ, ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରିଥିଲେ।
ନିହାତି ଭାବରେ ଆମେ ଚାଇଲ୍ଡ ଲାଇନ୍ର ଯେ ସଦସ୍ୟ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେତେବେଳେ ସେ ପୋଲିସ ଖବର ପାଇଥିଲେ, ଖବର ପାଇବା ପରେ ପୋଲିସ ସହିତ ଯାଇଥିଲେ ସେଠିକି ରେସ୍କ୍ୟୁ କରିବା ପାଇଁ। ଝିଅଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ଝିଅ, ତମେ କେତେ ବର୍ଷ ହେଲା ଅଶୋକର ଯୋଉ ମାଲିକ ଯିଏ ତାଙ୍କ ଘରେ କାମ କରୁଥିଲ?
3 ବର୍ଷ ହେଲା। 3 ବର୍ଷ ହେଲା।
କ'ଣ ସେଠି ତମକୁ ହଉଥିଲା? କ'ଣ କାମ ଫାମ କରୁଥିଲ?
ବାସନ ମାଜୁଥିଲି, ଝାଡ଼ୁ କରୁଥିଲି, ପୋଛୁଥିଲି, ଲୁଗା ଉଠଉଥିଲି। ଆଜ୍ଞା।
କ'ଣ ସମୟ କେତେ 3 ବର୍ଷ ହେଲା କାମ କଲଣି ସେଠି?
ଆଜ୍ଞା।
କ'ଣ ସବୁ ସମସ୍ୟା ହଉଥିଲା ସେଠି ତମକୁ?
ସେ ସବୁ ଭଲ ଥିଲା, ଯଦି ଟିକେ ଟିକେ କଥା ମାରୁଥିଲେ।
କିଏ ବାଡ଼ଉଥିଲା?
ତାଙ୍କ ସ୍ତ୍ରୀ।
କିଏ ସେ?
ମାନିନୀ ଅନୁରାଧା ବିଶ୍ୱାଳ।
ତମେ ଯେତେବେଳେ ପରିବାର ଲୋକଙ୍କୁ ଜଣେଇଲ? କୋଉଥିରେ ବାଡ଼ାନ୍ତି, କୋଉଠି କୋଉଠି ବାଡ଼ାନ୍ତି?
ଝାଡ଼ୁ ମାରନ୍ତି, ପଛକୁ ପିଠିରେ ମାରନ୍ତି।
ଆଉ କ'ଣ ତଣ୍ଟି ଫଣ୍ଟି ଚିପି ଦିଅନ୍ତି?
ଆଜ୍ଞା। ଆଜ୍ଞା।
କେତେଥର ତଣ୍ଟି ଚିପି ଦିଅନ୍ତି?
3 ଥର।
ତଣ୍ଟି ବି ଚିପି ଦେଇଛନ୍ତି। ତମେ ପରିବାର ଲୋକଙ୍କୁ କେବେ କହିନ?
ନା।
ପରିବାର ଲୋକଙ୍କୁ କହିନ? କାହିଁ କହିନ?
କହିନି, ଆସନ୍ତି କୋଉଦିନ କୋଉଦିନ ଆସନ୍ତି, ଆଉ ଆସନ୍ତିନି।
ତମେ ଯୋଉ କାମ କରୁଥିଲ, ପଇସା ପତ୍ର ତମକୁ ଦିଅନ୍ତି?
ମମିକୁ ଦିଅନ୍ତି।
କେତେ ଟଙ୍କା?
ଜାଣିନି ସେଇଟା।
ତମେ ଜାଣିନ?
ନା।
ତମେ ପାଠ ପଢ?
ଏତେ ପାଠ ପଢିନି, ଆଗରୁ ପଢୁଥିଲି, ତିନିରେ ପଢୁଥିଲି।
ତିନି ପର୍ଯ୍ୟନ୍ତ ପଢିଛ।
ଆଜ୍ଞା।
ଏବେ ଯଦି ତମକୁ ପାଠ ପଢା କୁହାଯିବ, ତମେ ପଢିବ?
ନାଇଁ।
ପଢିବନି? କାହିଁକି?
ହଁ, ଏଇଠି ପଢିବି।
ପାଠ ପଢିବ ତ?
ଆଜ୍ଞା।
ଏଠୁ ଯଦି ତମେ ଘରକୁ ଗଲା ପରେ ପାଠ ପଢିବ ସେଠି?
ଆଜ୍ଞା।
ହଁ, ତମେ ସେଠି କେମିତି ଗଲ? ସେ ଯୋଉ ମାନିନୀ ଅନୁରାଧା ଏବଂ ଅଶୋକ, ତାଙ୍କୁ କେମିତି ଚିହ୍ନିଲ ତମେ?
ସେ ମୋ ମମି ନେଇଗଲେ।
ମା ସେଠି ନେଇକି?
ଆଜ୍ଞା।
ମା ସେଠି କାମ କରିବାକୁ କହିଲେ?
ହଁ।
ହଁ?
ଆଜ୍ଞା।
ବର୍ତ୍ତମାନ ତମେ ଘରକୁ ପଳେଇବ?
ହଁ।
ଘରକୁ ପଳେଇବ?
ଏମାନେ ଯାହା କହିବେ ମୁଁ ସେ।
ପାଠ ପଢିବ କିନ୍ତୁ?
ଆଜ୍ଞା।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ ଜଣଙ୍କର କହିବା କଥା ଥିଲା ଯେ 3 ବର୍ଷ ହେଲା ସେ ସେଠି କାମ କରୁଛନ୍ତି, ବିଭିନ୍ନ ସମୟରେ ସେ ଘର ଝାଡ଼ୁ ପୋଛା କରନ୍ତି, ସଫାସଫାଇ କରନ୍ତି, ବାସନ ମାଜନ୍ତି। କିନ୍ତୁ ଟିକେ ଭୁଲ ହେଲେ ଯିଏ ମାଲିକାଣୀ ରହିଛନ୍ତି ମାନିନୀ ଅନୁରାଧା ବିଶ୍ୱାଳ, ସେ ତାଙ୍କୁ ମାଡ଼ ମାରନ୍ତି ଏବଂ ବିଭିନ୍ନ ସମୟରେ ତଣ୍ଟି ମଧ୍ୟ ଚିପି ଦିଅନ୍ତି। ଏବଂ ଯେହେତୁ ଭୟରେ ସେ ତାଙ୍କ ଘରେ କହୁନାହାନ୍ତି, କିନ୍ତୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଏବଂ ଯଦି ତାଙ୍କ ମା ତାଙ୍କୁ ଏଇଠି କାମ କରିବା ପାଇଁ ବାଧ୍ୟ କରିଥିଲେ, ମା ଏଇଠି ଆଣି ଛାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ଅସହ୍ୟ ହେଲା ପରିସ୍ଥିତି, ସେତେବେଳେ ଚାଇଲ୍ଡ ଲାଇନ୍ ପାଖରେ ଖବର ପହଞ୍ଚିଲା। ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ତୁରନ୍ତ ପହଞ୍ଚିଥିଲେ, ସେ ଯେଉଁ ରହିଛି ଏନକ୍ଲେଭରେ ପହଞ୍ଚିଥିଲେ ଏବଂ ସେଠି ପହଞ୍ଚିବା ପରେ ସେମାନେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଥିଲେ ମଞ୍ଚେଶ୍ୱର ଥାନା ପୋଲିସର ସହାୟତାରେ ଏବଂ ରେସ୍କ୍ୟୁ କରି ତାଙ୍କୁ ମଞ୍ଚେଶ୍ୱର ଥାନା ଅଣାଯାଇଛି ଏବଂ ସମ୍ପୃକ୍ତ ଯିଏ ମାଲିକ ରହିଛନ୍ତି, ମାଲିକାଣୀଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।